ମମିତା ହତ୍ୟାକାଣ୍ଡ ମାମଲାରେ ବିଜେପିର ପ୍ରତିବାଦ ଜାରି ରହିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ଗିରଫ ଦାବିରେ ଆନ୍ଦୋଳନକୁ ଦଳ ଜୋରଦାର କରିଛି। ଆଜି ଦଳ ପକ୍ଷରୁ ଭୁବନେଶ୍ୱର କ୍ୟାପିଟାଲ ଥାନା ଘେରାଉ କରାଯାଇଛି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇ ମମିତାଙ୍କ ପରିବାରକୁ ନ୍ୟାୟ ଦାବି କରିଛନ୍ତି। ଏହାପରେ ମନ୍ତ୍ରୀଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦିଆଯାଇଛି। ପୁରା ମାମଲାରେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଭୂମିକା ସନ୍ଦେହପୂର୍ଣ୍ଣ ରହିଥିବା ଅଭିଯୋଗ କରି ତାଙ୍କର ବହିଷ୍କାର ଏବଂ ଗିରଫ ଦାବି କରୁଛି ଦଳ।
ଗୋବିନ୍ଦ ସାହୁ ଆଉ ରାଧେ ଆରେଷ୍ଟ ହେଇଛନ୍ତି, କିନ୍ତୁ ତାଙ୍କୁ ଯେଉଁମାନେ ସାହାଯ୍ୟ ଓ ସହଯୋଗ କରିଥିଲେ ଏ କେସ୍ରେ, ତାଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ଏବଂ କୋଉଠି ନା କୋଉଠି ମନ୍ତ୍ରୀ ଆଧିରେ ସମ୍ପୃକ୍ତ ବୋଲି ଜଳ ଜଳ ଦିଶୁଛି, କିନ୍ତୁ ପ୍ରଶାସନ ନା ରାଜ୍ୟ ସରକାର ତାଙ୍କୁ ଏ କଥା ଦିଶୁନାହିଁ। ସାରା ଓଡ଼ିଶାରେ ପୁରା ଜଳୁଛି ଏ କଥାକୁ ନେଇକି, ଯୋଉ କଥାରେ ମନ୍ତ୍ରୀ ସମ୍ପୃକ୍ତ ଏପର୍ଯ୍ୟନ୍ତ ମନ୍ତ୍ରୀ ତାଙ୍କର ଉତ୍ତର ରଖିନଥିଲେ। 2 ଦିନ ତଳେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ତାର ସ୍ପଷ୍ଟୀକରଣ ଦେଇଛନ୍ତି। ଦୁଃଖର କଥା, ମନ୍ତ୍ରୀ ନା ଜନସାଧାରଣଙ୍କୁ ସାମ୍ନା କରୁଛନ୍ତି, ନା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ଉପରେ କିଛି ପ୍ରତିକ୍ରିୟା ଅଛି, ନା ଓଡ଼ିଶା ଲୋକ ଯାହା ଚାହିଁବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଏ ଘଟଣାର ମୁଖ୍ୟ ଆସାମୀ କିଭଳି ଭାବରେ ତାଙ୍କୁ କିଏ ସାହାଯ୍ୟ ସହଯୋଗ କରିଥିଲା, ସେ କଥାକୁ କୌଣସି ମାତ୍ରାରେ ମନ୍ତ୍ରୀ ସ୍ପଷ୍ଟୀକରଣରେ ରଖିନାହାନ୍ତି।